ହାଏ, ସମସ୍ତଙ୍କୁ ଜୟ ଜଗନ୍ନାଥ। ଛୁଟି ବାର ମାନେ ଆଇଁଷ ପାଣି ତ ସମସ୍ତେ ବନଉଥିବେ, କିଏ ମଟନ୍, କିଏ ଚିକେନ୍, ତ କିଏ ମାଛ, କିଏ ଅଣ୍ଡା। ତ ମୁଁ ଛୁଟି ବାରରେ ମଟନ୍ ବନାଏ। ତ ମଟନ୍ଟା ତ ମୁଁ ଆଗରୁ କେବେ ଖାଏନି। ତ ଯେବେଠୁ ମୁଁ ଏଇ ଉପାୟରେ ମଟନ୍ ବନେଇଲିଣି, ତ ମଟନ୍ ମୋତେ ବହୁତ ହିଁ ବଢ଼ିଆ ଲାଗେ। ମୁଁ ତ ଆଗରୁ ମଟନ୍ ଛାଡ଼ି ଦେଇଥିଲି, ଟୋଟାଲି ଖାଉ ହିଁ ନଥିଲି। ତ ଯେବେଠୁ ମୁଁ ବାହାରେ ରହିଲିଣି, ତ ମଟନ୍ ଏଇ ଷ୍ଟାଇଲରେ ମୁଁ ବନାଏ, ତ ମଟନ୍ ମୋତେ ବହୁତ ହିଁ ବଢ଼ିଆ ଲାଗେ ଖାଇବାକୁ। ଆପଣମାନେ ବି ଥରେ ଟ୍ରାଏ କରନ୍ତୁ। ତ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ମୁଁ ମଟନ୍କୁ ମ୍ୟାରିନେସନ୍ କରି ଆଳୁକୁ ଫ୍ରାଏ କରିଦେଇଛି। ତ ତାପରେ ମୁଁ ଏଠି ପିଆଜ ବି କାଟି ଦେଇଛି, ଆପଣମାନେ ଦେଖିଥିବେ। ପିଆଜ ତ ବହୁତ ହିଁ ମୋତେ କଷ୍ଟ ଦେଉଛି, ଛାଡ଼ନ୍ତୁ। ତ ମୁଁ ପିଆଜ ଏଠି କାଟିକି ମସଲା ସବୁ ଜାରିକି ମଟନ୍ ମ୍ୟାରିନେସନ୍ କରି ରଖିଥିଲି, ତାକୁ ଏବେ ପକାଇ ଦେଇଛି କଷିବା ପାଇଁ। ତ ମଟନ୍କୁ ମୁଁ ଏବେ ଭଲସେ କଷିବି। ମୁଁ ତାକୁ କଷିକି ହିଁ କରିଛି। ମଟନ୍କୁ ଜମା ସିଝେଇବେନି, ସିଝେଇଲେ ହିଁ ତା ଟେଷ୍ଟ ଜମା ଭଲ ଲାଗେନି। ତ ମଟନ୍କୁ ଯେତେ କଷିକି କରିବେ, ତା ବାସ୍ନାଟା ସେତେ ବଢ଼ିଆ ଆସିବ। ତ ମଟନ୍କୁ ଏଠି କଷା ଚାଲିଛି। ମୋତେ ସେତିକି ବହୁତ ହିଁ ବାସ୍ନା ଆସୁଥିଲା ସେତିକି ବେଳେ। ତ ଏତେ ସୁନ୍ଦର ବାସ୍ନା ଆସୁଥିଲା, ମାନେ କଷା ତ ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ଟେଷ୍ଟ ଥିବ ମଟନ୍ର। ତ ମଟନ୍କୁ ମୁଁ ଏଠି କଷିକି ପାଣି ଦେଇଦେଲି। ମୁଁ ଏଠି ନଖ ଉଷୁମ ପାଣି ଦେଇଛି। ତ ଏଠି ମଟନ୍ ତ ଦେଖିପାରୁଥିବେ, ଏଠି ଫୁଟା ସରିଲା। ତ ମଟନ୍ ଏଠି ହେଇସାରିଲା ପରେ, ତ ମଟନ୍ରେ କିଏ ପତଳା ଝୋଳ ରଖେ ତ କିଏ ମୋଟା ଝୋଳ। ତ ମୋର କେବେ ପତଳା ଝୋଳ ହେବ ହିଁ ନାହିଁ। ତ ଏଠି ମୁଁ ଗରମ ମସଲା ଦେଇ ଦେଇକି ଏବେ ମୁଁ ତରକାରୀକି ବାଢ଼ି ଦେଇଛି। ମୁଁ ତ ଅଲରେଡ଼ି ମଟନ୍ ଖାଇସାରିଛି। ମଟନ୍ଟା ବହୁତ ହିଁ ଟେଷ୍ଟ ଥିଲା। ତ ଆପଣମାନେ ବି ଏମିତି ବନାନ୍ତୁ, ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ।